ବିଶ୍ଵଜିତ୍ ଭାଇ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ସୁକାନ୍ତ ଭାଇ, କେମିତି ଅଛନ୍ତି?
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ଠିକ୍ ଠାକ୍। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜିର ନାଟକଟା କ'ଣ ଚାଲିଛି ଆଉ ଆପଣଙ୍କ ଚରିତ୍ର କ'ଣ ଅଛି?
ଆଜିର ନାଟକ ହେଲା ଅମାବାସ୍ୟାର ଅତିଥି, ପ୍ରଦୀପ ସାର୍ଙ୍କ ନାଟକ ଏଇଟା। ଆଉ ବଢ଼ିଆ ଷ୍ଟୋରି ଅଛି, ଗୋଟେ ଫ୍ୟାମିଲି ଡ୍ରାମା ଷ୍ଟୋରି ଅଛି। ଆଉ ମୋ କ୍ୟାରେକ୍ଟର କଳିଙ୍ଗ କ୍ୟାରେକ୍ଟର। ଆଉ ଫାଷ୍ଟ ସିନ୍ ତ ଆପଣ ଦେଖିଲେ।
ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଚଳିତ ବର୍ଷ 4 ଖଣ୍ଡ ନାଟକ ନେଇ ପଦାକୁ ଆସିଛି। ଆପଣଙ୍କର କେତେ ଖଣ୍ଡ ନାଟକ ପାଠ ଅଛି?
ମୁଁ 3 ଖଣ୍ଡ ନାଟକ କରୁଛି।
ଅଫ୍ ଆପଣଙ୍କର କେଉଁଟା ରହୁଛି?
ପ୍ରେମ ଏକ ମିଠା ଜରରେ ଅଫ୍ ରହୁଛି।
ପ୍ରେମ କମିଟାଜରେ ଅଫ୍।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଅମାବାସ୍ୟାର ଅତିଥି ଆଉ ସ୍ୱାମୀ ମୋର ଅମାନେଶ୍ୱର, ଏ 3ଟି ନାଟକ କରୁଛି।
ସିରିଏଲ ଜଗତରୁ ଯାତ୍ରା ଜଗତର ଜର୍ଣ୍ଣି କେମିତି କ'ଣ ଥିଲା?
ଭଲ ଥିଲା। ଏଇଟା ଗୋଟେ ନୂଆ ଅନୁଭୂତି। ସିରିଏଲ ଅଲଗା, ଯାତ୍ରା ଅଲଗା। ଏଠି ଟିକେ ଖୋଲା ମଞ୍ଚ, ଆକ୍ଟିଂ କରିବାକୁ ସୁବିଧା ମିଳୁଛି, ପ୍ରତିଦିନ ନିଜକୁ ସଜାଡ଼ିବାକୁ ବି ସୁବିଧା ମିଳୁଛି। ସେଇଟା ଗୋଟେ ଏଇଟା କ୍ରେଡ଼ିଟ୍ ଯାତ୍ରାର।
ଆପଣ କେଉଁ ଯାତ୍ରା ଅନୁସାରେ ପ୍ରଥମେ ପାଦ ଦେଇଥିଲେ ସିରିଏଲ ଜଗତରୁ ଯାତ୍ରା?
ମୁଁ ଫାଷ୍ଟ ବାଘା ଯତୀନରେ ଜଏନ୍ କରିଥିଲି, ତାପରେ ନାଇଁ, ତା ପୂର୍ବରୁ ମଝିରେ ଥରେ, ତାପରେ ଏଇଟା ପୃଥ୍ୱୀରାଜରେ।
ପୂର୍ବ ବର୍ଷ କେତେ କଷ୍ଟ ଲାଗୁଛି ଯାତ୍ରା ଜୀବନ?
ଯେଉଁ ଜିନିଷ ପସନ୍ଦ ଲାଗେ ସେ ଜିନିଷ ଯେତେ କଷ୍ଟ ହେଲେ ବି କଷ୍ଟ ଲାଗେନି, ମଜା ଲାଗେ।
କାହିଁକିନା ସିରିଏଲ ଯାତ୍ରା ଫୁଲ୍ ଡିଫରେଣ୍ଟ।
ସେଇଟା ତ ଅଲଗା, ସିରିଏଲ ଗୋଟେ ଅଲଗା ପ୍ୟାଟର୍ନ, ଯାତ୍ରା ଗୋଟେ ଅଲଗା ପ୍ୟାଟର୍ନ। ତ ଆମେ ତାକୁ ମାନେ ଏମିତି କମ୍ପେୟାର କଲେ ତ ବହୁତ କିଛି ରହିବ, କିନ୍ତୁ ଏଇଟା ଗୋଟେ ଅଲଗା ମଞ୍ଚ। ମାନେ ଏଠି ଗୋଟିଏ ସୁବିଧା ହେଲା, ଯେଉଁ କଳାକାରଙ୍କୁ ପଚାରିଲେ, ଯଦି କଳାକାରଙ୍କୁ ପଚାରିବେ କି ଯାତ୍ରା କେମିତି ଲାଗୁଛି, ତାକୁ ଭଲ ଲାଗିବ ଏଥିପାଇଁ, କାହିଁକିନା ଯାତ୍ରା ମଞ୍ଚଟା ଗୋଟେ ଖୋଲା ମଞ୍ଚ। ଆମେ ପ୍ରତିଦିନ ଆମ ଆକ୍ଟିଂ ଆମେ ସୁଧାରି ପାରୁଛୁ ଏଠି, ଯେଉଁଟାକି ସିରିଏଲ କି ସିନେମାରେ ହୁଏନି। ଯାହା ଥରେ ସରିଗଲା ସରିଗଲା। ଏଠି ଆମେ ପ୍ରତିଦିନ ସଜାଡ଼ି ପାରୁଛୁ ଆମ ଆକ୍ଟିଂ। କାଲି କ'ଣ କରିଥିଲେ, ଆଜି ଆମେ ଚାହୁଁଛୁ କି ନାଇଁ ଆଉ ଟିକେ ତାକୁ ଭେରିଏସନ୍ ଦେବା, ଆଉ ଟିକେ ଚେଞ୍ଜ କରିବା, ସେଇଟା ଏଠି ଅଛି।
ଯାତ୍ରା ଜୀବନର କଷ୍ଟ ବହୁତ, ସବୁ ଆର୍ଟିଷ୍ଟ ମାନେ କୁହନ୍ତି କିମ୍ବା ଆମେ ତ ଶୁଣିଛୁ ଅଭିନେତା ମାନଙ୍କ ପାଖରୁ, କାହିଁକିନା ସିରିଏଲରେ ବହୁତ କଟ୍ ଥାଏ। ଗୋଟେ ସିନ୍ କରିବାକୁ ମାନେ ସେଠି କେହି ସାମ୍ନାରେ ନଥାନ୍ତି, ତଥାପି ରୋଲ୍ କରିବା ପାଇଁ ଏକ୍ସପ୍ରେସନ୍ ଦେଇ କରିବା ପାଇଁ ପଡ଼େ। ଏଠି ସାମ୍ନାସାମ୍ନି ସବୁ ଯାହା ହଉ, ଏଠି ତ ରିଟେକ୍ ନାହିଁ। କେତେ କଷ୍ଟ ଲାଗୁଛି?
ନାଇଁ, କଷ୍ଟ ଲାଗିବନି, କାହିଁକିନା ଆମେ ବାରମ୍ବାର ଏଇଟାକୁ କରୁଛୁ ନା, ତ ଏତେ କଷ୍ଟ ଲାଗିବନି। ସିରିଏଲରେ କ'ଣ ଥାଏ, ଆମ ସାମ୍ନାରେ କେହି ନଥାନ୍ତି, ଫିର୍ ବି ଆମକୁ ମୁଡ୍ ନେଇକି ଭାବିକି ଆମକୁ ଆକ୍ଟିଂ କରିବାକୁ ପଡ଼େ, ସେଇଟା ବି କଷ୍ଟ। ଆଉ ଏଇଟା କଷ୍ଟ କ'ଣ, ଏଇଟା ରାତିରେ ହେଉଛି, ରାତି ରାତି ଆମେ ଅନିଦ୍ରା ହେଉଛୁ, ଏଇଟା କଷ୍ଟ।
ଯାତ୍ରା ସିରିଏଲରୁ ଯାତ୍ରାକୁ ଆସିଲେ ଘରେ କେମିତି କ'ଣ ରିଆକ୍ସନ୍ ଥିଲା ଯେ ସିରିଏଲରେ ଅଛୁ ଆମେ, ଓଡ଼ିଶା ସାରା ଅଲ୍ ୱାର୍ଲଡର ଲୋକ ଦେଖୁଛନ୍ତି, ତ ଯାତ୍ରାକୁ ଯାଉଛୁ, କଷ୍ଟ କେମିତି କ'ଣ?
ଘରେ ତ କେହି ପସନ୍ଦ ନାଇଁ, ଘରେ ତ କେହି ପସନ୍ଦ କରୁନଥିଲେ, ଫିର୍ ବି ମୋର ଯେହେତୁ ଇଚ୍ଛା ଥିଲା କି ଟିକେ ଅଲ୍ ଓଭର ଓଡ଼ିଶା ବୁଲି ଆସିବି, ସମସ୍ତଙ୍କ ପାଖରେ ମୁଁ ଡାଇରେକ୍ଟ ପହଞ୍ଚି ପାରିବି, ତ ସେଥିପାଇଁ ଘରେ କହିଲେ ତୋ ଇଚ୍ଛା ଯେଉଁଟା କରୁଛୁ କର। କିନ୍ତୁ ଘରେ ତ କାହାର ଇଚ୍ଛା ନାହିଁ, କାହିଁକିନା ନାଇଟ୍ କାମକୁ ପସନ୍ଦ କରନ୍ତିନି। ନିଜ ଇଚ୍ଛା ମୋର ଅଛି ଟିକେ କାମ କରିବି ଯାତ୍ରା ଇଣ୍ଡଷ୍ଟ୍ରିରେ, କେମିତି ଲାଗୁଛି କ'ଣ କରୁଛି, ସେଥିପାଇଁ।
ନାଟ୍ୟ ସମ୍ରାଟ ପୃଥ୍ୱୀରାଜ 4 ଖଣ୍ଡ ନାଟକରୁ ଆପଣଙ୍କର 3 ଖଣ୍ଡ ନାଟକରେ ପାଠ ଅଛି। ଆପଣଙ୍କ ହିସାବରେ କେଉଁ ନାଟକରେ ଆପଣଙ୍କୁ ଭଲ ଚରିତ୍ରଟି ମିଳିଛି?
ସବୁଥିରେ ମୋତେ ଭଲ ଚରିତ୍ର ମିଳିଛି, 3 ଖଣ୍ଡ ନାଟକରେ ମନ ପସନ୍ଦ ଚରିତ୍ର ମିଳିଛି।
ଆପଣଙ୍କ ହିସାବ ତଥାପି ସବୁ ଗୋଟେ ବେଷ୍ଟ ଥାଏ ଆପଣଙ୍କ କେଉଁଟା?
ବେଷ୍ଟ ମୁଁ ଗୋଟେ କାହାକୁ କହିପାରିବି, ମୁଁ 3 ଖଣ୍ଡ ନାଟକରେ ମୋତେ ବଢ଼ିଆ ଚରିତ୍ର ମିଳିଛି। ସବୁଥିରେ କିଛି ନା କିଛି ମାନେ ଏମିତି ଅଛି, ମୋତେ ବହୁତ ଭଲ ଲାଗୁଛି।
ମ୍ୟାରେଜ ମ୍ୟାରେଜ ସରିଲା?
ଆଜିର ନାଟକ ମ୍ୟାରେଜ୍ ଏଇ ଫେବୃଆରୀରେ, ଲାଷ୍ଟ ମନ୍ଥ ଫେବୃଆରୀରେ ହେଇଛି ମ୍ୟାରେଜ୍।
ମିସେସ୍ କ'ଣ କରନ୍ତି?
ସେ ଜବ୍ କରନ୍ତି।
ମିସେସ୍ଙ୍କର ରିଆକ୍ସନ୍ କ'ଣ ଅଛି ଯାତ୍ରା ପ୍ରତି?
ମୁଁ ଆ ପୂର୍ବରୁ ଯେମିତି କହିଲି, ଘରେ କେହି ପସନ୍ଦ କରନ୍ତିନି। ଆଉ କାହିଁକି ପସନ୍ଦ କରନ୍ତିନି, କାହିଁକିନା ଆମେ ଅଲ୍ ଓଭର ଓଡ଼ିଶା ବୁଲୁଛୁ, କେଉଁଠି କେମିତି ପାଣି ପବନ ସୁଟ୍ ହୁଏ କି ନ ହୁଏ ସେଇଟା ଘରେ ଟେନସନ୍, ସେଥିପାଇଁ। ଆଉ ମୋତେ ତ ସେମିତି ବାହାର ପାଣିପାଗ ସୁଟ୍ ହୁଏନି ଚାରିଆଡ଼େ ବୁଲିଲେ। ଫିର୍ ବି ଯେହେତୁ ମୋର ଇଣ୍ଟରେଷ୍ଟ ଅଛି, ତ ସେଥିପାଇଁ ସେମାନେ ବି ଓକେ କରୁଛନ୍ତି।
ଯାତ୍ରା ସମ୍ରାଟ ପୃଥ୍ୱୀରାଜରେ ଏ ବର୍ଷ ଆପଣ ଅଛନ୍ତି, ନାଟକ ବି ବହୁତ ଦମଦାରରେ ଚାଲିଛି। ଅଡ଼ିଏନ୍ସ ଆମେ ଯାହା ଦେଖିଲୁ, ଆଜି ବି ଅଡ଼ିଏନ୍ସ ପୁରା ଭରପୁର ଅଛନ୍ତି। ଆମେ ଦେଖୁଛୁ ନାଟକ ବି ଲୋକଙ୍କ ହୃଦୟକୁ ଛୁଉଁଛି। ନାଟକ କ'ଣ ଶିକ୍ଷଣୀୟ ରହିଛି ଦର୍ଶକମାନଙ୍କ ପାଇଁ, ସମାଜ ପାଇଁ କ'ଣ ବାର୍ତ୍ତା ରହିଛି?
ସବୁ ମୁଁ ତ ଯେଉଁ 3 ଖଣ୍ଡ ନାଟକ କରୁଛି, ସେ 3 ଖଣ୍ଡ ନାଟକରେ ବହୁତ ଭଲ ଭଲ ଜିନିଷ ଶିଖିବାକୁ ଅଛି। ଯେମିତିକି ଆଜିର ନାଟକ ଯେଉଁଟା ଆପଣ ଦେଖୁଛନ୍ତି, ଅମାବାସ୍ୟାର ଅତିଥି, ସେ ନାଟକରେ ଆମେ ଏଇଟା ଶିଖିବା, ଗୋଟେ ଫ୍ୟାମିଲି ଷ୍ଟୋରିଟା ଏଇଟା ଆମେ ଶିଖିବା କି ନିଜ ପରିବାର ଯିଏ ତୁମକୁ ଜନ୍ମ ଦେଇଛନ୍ତି, ଯେଉଁ ବାପା ମା ତୁମକୁ ଜନ୍ମ ଦେଇଛନ୍ତି, ଯିଏ ତୁମକୁ ପାଳି ପୋଷି ବଡ଼ ମଣିଷ କରିଛନ୍ତି, ପାଠ ପଢ଼େଇକି ଚାକିରି କରିବାର ଯୋଗ୍ୟତା ତୁମକୁ ଦେଇଛନ୍ତି, ତାଙ୍କୁ ଆମେ ହତାଦର କରିକି ମାନେ ଯେଉଁଟା ଆପଣ ଦେଖିଲେ, ତାଙ୍କୁ ଆମେ ହତାଦର କରୁଛୁ।
ଅମାବାସ୍ୟା।
ତାପରେ କେମିତି ଲୋକ ମାନେ ଜାଣୁଛନ୍ତି, ନିଜେ ଫିଲ୍ କରୁଛନ୍ତି କି ମୁଁ ଭୁଲ କଲି। ଯେଉଁମାନେ ଆମକୁ ଜନ୍ମ ଦିଅନ୍ତି, ତାଙ୍କୁ ଆମେ କେମିତି ରେସପେକ୍ଟ ଦେବା, ତାଙ୍କୁ ଆମେ କେମିତି ପୂଜା କରିବା, ସେଇଟା ଆମେ ଏଠି ଏଇ ନାଟକରେ ଶିଖିବାକୁ ମିଳୁଛି ସ୍ୱାମୀ ଯେଉଁ ଆମର ଅମାବାସ୍ୟାର ଅତିଥିରେ।
ବିଶ୍ଵଜିତ୍ ଭାଇଙ୍କ ଘରଟା ନେଟିଭ୍ ପ୍ଲେସ୍?
ଆମର ପାରାଦୀପ ଲାଇନ୍ ରାହାମା।
ରାହାମା ପ୍ରପର।
ଆଜ୍ଞା।
ଗୋଟେ ସୁନ୍ଦର ସଂଳାପ ଆମ ଦର୍ଶକମାନଙ୍କୁ ଆଜିକା ନାଟକ।
ଆଜିକା ନାଟକ ତ ଆପଣ ଦେଖିଲେ।
ଦର୍ଶକମାନଙ୍କୁ।
ଶୁଣ ସାନ ବାପା, ଏ ଜଏଣ୍ଟ ଫ୍ୟାମିଲି, I mean ଯୌଥ ପରିବାର, ତମମାନଙ୍କ ପରି ସ୍ୱାର୍ଥବାଦୀ ମଣିଷମାନଙ୍କ ପାଇଁ ହସ ଖୁସିର ଆନନ୍ଦ ବଜାର ହେଇପାରେ, ହେଲେ ମୋ ପାଇଁ ଏଇଟା ଗୋଟେ ଦୁଃଖର ପାହାଡ଼।
ସିରିଏଲରେ ଯେଉଁ ଆପଣ କେଉଁ କେଉଁ ସିରିଏଲ କରିଛନ୍ତି, ଲୋକ ଗୁଣାଧିକ ପ୍ରାୟତଃ ଜାଣିଛନ୍ତି, ତଥାପି ଆପଣ ରିଭିଲ୍ କଲେ ଟିକେ ଭଲ।
ବହୁତ ସିରିଏଲ, 12ଟା ସିରିଏଲ ହେଲାଣି ଏପର୍ଯ୍ୟନ୍ତ। ଆଉ ରିସେଣ୍ଟ ଚାଲିଥିଲା ମଙ୍ଗଳାର ଭାଗ୍ୟ, ନଣନ୍ଦ ପୁଟୁଳି, ରାଜକନ୍ୟା, ରାଜନୀତି, ଅର୍ଦ୍ଧାଙ୍ଗିନୀ, ଜୋଇ ନମ୍ବର 1, ଏମିତି ବହୁତ ସିରିଏଲ ସବୁ।
ସିନେମାର କିଛି ଅଫର୍ ଆସିଲା?
ସିନେମା ତ କରୁଛି, ଯାଇ ହେଉନି। ମୁଁ ସିନେମାରେ ଯାହା ବି ଅଫର୍ ଆସୁଛି ଏବେ ବି ମୁଁ ଯାଇ ହେଉନି, କାହିଁକିନା ଏଠୁ ଯାଇକି କାମ କରିକି ପୁଣି ରାତିରେ ଆସିକି ଏଠି କରିବାଟା ଭାରି ମୁସ୍କିଲ ହେଇଯିବ।
ଗୋଟେ ଅଫ୍ ଅଛି ମାନେ ନିହାତି
ପାଖାପାଖି ଯଦି ପଡ଼ିବ, ମୁଁ ଡେଫିନେଟଲି ଇଏ କରିବି।
ସାରା ଜୀବନ ଏଇ ଯାତ୍ରାରେ କଟିବେ ନା ସିରିଏଲ ଫେରିବେ ନା ସିନେମା?
ସାରା ଜୀବନ କଳା ଲାଇନରେ ବିତେଇବି, କିନ୍ତୁ ମୁଁ କହିପାରୁନି ମୁଁ କେଉଁଠି ବିତେଇବି।
ସେଟା ଯାତ୍ରା ମଞ୍ଚ ହେଇପାରେ, ସିରିଏଲ ଜଗତ ହେଇପାରେ କିମ୍ବା ସିନେମା ମଞ୍ଚ ହେଇପାରେ।
କଳା ପାଇଁ ମୁଁ ଚାକିରି ଛାଡ଼ିକି କଳା ଲାଇନରେ ଅଛି, ତ ମୁଁ କଳାକୁ କେବେ ଛାଡ଼ି ପାରିବିନି।
ଯାତ୍ରାକୁ ଆସିବା ପୂର୍ବରୁ ଆପଣ କେଉଁ ସେକ୍ଟର?
ମୁଁ ଜବ୍ କରୁଥିଲି, ମୁଁ HDFCରେ ଥିଲି, ହାଇଦ୍ରାବାଦରେ ଜବ୍ କରୁଥିଲି। ମୋ ପାଠ ପଢ଼ାପଢ଼ି ସବୁ ହାଇଦ୍ରାବାଦରେ, ଜବ୍ ସେଇଠି ଥିଲା।
ସର୍ବଶେଷରେ ଓଡ଼ିଶାର ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଯାତ୍ରାରେ ମୁଁ ଯେତିକି ଫିଲ୍ କରିଛି ଲୋକମାନଙ୍କୁ, ଲୋକ ଯାତ୍ରା ପାଇଁ ଲୋକମାନଙ୍କ ପ୍ୟାସନ୍ ବହୁତ। ମାନେ ମୁଁ ଦେଖିଛି ମୋ ଆଖି ଆଗରେ ଲୋକ ଡାଇରେକ୍ଟ ଦେଖିକି ଲୋକ କାନ୍ଦୁଥାନ୍ତି, ହସୁଥାନ୍ତି। ଆଉ ଲୋକମାନଙ୍କୁ ଏହା ମେସେଜ୍ ଦେବି କି ସେମାନେ ଯାତ୍ରାକୁ ଆସନ୍ତୁ, ଦେଖନ୍ତୁ। ଆମେ ଆପଣମାନଙ୍କୁ ଡାଇରେକ୍ଟ ଦେଖିପାରୁଛୁ, କାହିଁକିନା ମୁଁ ସିରିଏଲରୁ ଏଠିକି ଆସିଛି, ମୁଁ ଡାଇରେକ୍ଟ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଆସିଛି। ଆଉ ସେମାନେ ଆମକୁ ଆମ ସହିତ ମିଶନ୍ତୁ, ଆମେ କ'ଣ ଭୁଲ କରୁଛୁ, ଠିକ୍ କରୁଛୁ, ଆମକୁ କୁହନ୍ତୁ। ଆମେ କହିଲେ ଆମେ ଆମ ନିଜ ଆକ୍ଟିଂକୁ ବି ସଂଶୋଧନ କରିପାରିବୁ। ଆଉ ଓଡ଼ିଆ ଯାତ୍ରା ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ସବୁ କଳାକାରଙ୍କର ମାନେ ଭିତର କଥା ଯେଉଁଟା ଆପଣମାନେ ଜାଣିନାହାନ୍ତି, ସେ ଭିତର କଥାକୁ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛି। ସେଥିପାଇଁ ଓଡ଼ିଆ କଳାକାରକୁ ବହୁତ ବହୁତ ଧନ୍ୟବାଦ।
ଏଇ ଦେଖ ସାନ ବାବା, ଇଏ ହଉଛି ମୋ ଚାକିରି ଜୀବନର ପ୍ରଥମ ଦରମା ଟଙ୍କା। ଆଉ ଏ ଦରମା ଟଙ୍କାକୁ ମୁଁ ତମକୁ ଦବାକୁ ଚାହୁଁଛି। ନାଇଁ ନାଇଁ, ମତେ ଦବା ଦରକାର ନାହିଁ। ସେ ଟଙ୍କାକୁ ତୁ ତୋ ମାକୁ ଦେ।
ନାଇଁ, ସେ ଯୋଉ ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି। ଏଟା ତମ ଅଧିକାର। ଦେ କଳିଙ୍ଗ, ସେ ଟଙ୍କା ତ ସାନ ବାପାଙ୍କୁ ଦେ।
ପ୍ରିୟ ସାନ ବାପା, ନାଇଁ।
ବୋହୂ, ତୁ ଏ କଣ କଲୁ?
ଯୋଉଟା ଠିକ ମୁଁ ସେଇଆ କରିଛି।
କୋଉଟା ଠିକ? କଳିଙ୍ଗ ତ ଚାକିରି ଜୀବନ ପ୍ରଥମ ଦରମା ଟଙ୍କା ତା ସାନ ବାପାଙ୍କୁ ଦେବାକୁ ଚାହୁଁଥିଲା।
ସିଏ ଚାହିଁଲେ କଣ ହେଇଯିବ?